ରାଜ୍ୟର ସବୁ ସହରାଞ୍ଚଳରେ ଖୋଲିଲା ଆହାର କେନ୍ଦ୍ର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 38ଟି ନୂଆ ଆହାର କେନ୍ଦ୍ରର ଲୋକାର୍ପଣ କରିଛନ୍ତି। 114ଟି ପୌରାଞ୍ଚଳରେ ଗରିବଙ୍କୁ 5 ଟଙ୍କାରେ ଭୋଜନ ବ୍ୟବସ୍ଥା କରିଛନ୍ତି ସରକାର। ସେହିପରି ଉନ୍ମୋଚିତ ହୋଇଛି ଆହାର ୱେବ୍ ପୋର୍ଟାଲ। ୱେବସାଇଟ୍ ଦ୍ୱାରା ଆହାର କାର୍ଯ୍ୟକ୍ରମ ପାଇଁ ଇଚ୍ଛୁକ ବ୍ୟକ୍ତି ଦାନ କରିପାରିବେ।
ବଢ଼ିଲା ଆହାରର ପରିସୀମା, 30ଟି ଯାକ ଜିଲ୍ଲାକୁ ଛୁଇଁଲା। 17 ଜିଲ୍ଲାରେ ନୂଆ 38ଟି ଆହାର କେନ୍ଦ୍ର କାର୍ଯ୍ୟକ୍ଷମ ହୋଇଛି। ଭିଡିଓ କନଫରେନ୍ସିଂରେ ସେ ସବୁକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତ 30ଟି ଜିଲ୍ଲାର 114ଟି ପୌରାଞ୍ଚଳରେ ଆହାର କେନ୍ଦ୍ର ସ୍ଥାପିତ ହୋଇଛି। ରାଜ୍ୟ ସରକାରଙ୍କ ପରିଚାଳିତ 157ଟି ଆହାର କେନ୍ଦ୍ରରେ ପ୍ରତିଦିନ 1 ଲକ୍ଷ ଲୋକଙ୍କୁ ମାତ୍ର 5 ଟଙ୍କାରେ ଯୋଗାଇ ଦିଆଯାଉଛି ଭୋଜନ। 56ଟି ଡାକ୍ତରଖାନା କ୍ୟାମ୍ପସରେ ରାତିରେ ମଧ୍ୟ ଉପଲବ୍ଧ ହେଉଛି ଏହି ସୁବିଧା। ମୁଖ୍ୟମନ୍ତ୍ରୀ କହିଛନ୍ତି, ଖାଦ୍ୟର ଗୁଣବତ୍ତା ଓ ପରିଷ୍କାର ପରିଚ୍ଛନ୍ନତା ଏହି କାର୍ଯ୍ୟକ୍ରମର ବିଶେଷତ୍ୱ।
ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆହାର ଏକ ଲୋକପ୍ରିୟ କାର୍ଯ୍ୟକ୍ରମ। ଖୁସିର କଥା, ଆହାର କେନ୍ଦ୍ର ଆଜି 157ରେ ପହଞ୍ଚିଲା। ସବୁ ଅର୍ବାନ ଏରିଆରେ ଏହି କାର୍ଯ୍ୟକ୍ରମରେ ସାମିଲ ହେଲା। 56 ହସ୍ପିଟାଲ କ୍ୟାମ୍ପସରେ ରାତିରେ ଖାଇବା ସୁବିଧା ମିଳିଲା। ଆଜିଠାରୁ ପ୍ରତିଦିନ 1 ଲକ୍ଷ ମିଲ୍ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଆଗାଇ ଚାଲିଛି।
ନୂଆ ଆହାର କେନ୍ଦ୍ର ଉଦ୍ଘାଟନ ସହ ଉନ୍ମୋଚିତ ହୋଇଛି ଆହାର ୱେବ୍ ପୋର୍ଟାଲ www.urbanodisha.gov.in/aahar। Website ଦ୍ୱାରା ଆହାର କାର୍ଯ୍ୟକ୍ରମ ପାଇଁ ଇଚ୍ଛୁକ ବ୍ୟକ୍ତି ଦାନ କରିପାରିବେ। ଜନ୍ମଦିନ, ବିବାହ, ଶ୍ରାଦ୍ଧ ବା ଅନ୍ୟ କୌଣସି ସ୍ମରଣୀୟ ଦିନରେ ସ୍ୱେଚ୍ଛାକୃତ ଭାବେ ଯେକୌଣସି ଆହାର କେନ୍ଦ୍ରକୁ ଗୋଟିଏ ନିର୍ଦ୍ଦିଷ୍ଟ ଦିନରେ ଖାଦ୍ୟ ପ୍ରଦାନର ବ୍ୟବସ୍ଥା କରିପାରିବେ।
ପ୍ରତ୍ୟେକ ଦିନ 300 ଲୋକଙ୍କର ଖାଦ୍ୟପେୟର ବ୍ୟବସ୍ଥା ହେଇଛି ଏବଂ ଯାହା ବ୍ୟବସ୍ଥା ହେଇଛି ସରକାରଙ୍କର, ଯଦି ସଂଖ୍ୟା 300ରୁ ବଢ଼ିଲା ତାହେଲେ ଅଧିକରୁ ଅଧିକ ଲୋକର ମଧ୍ୟ ଖାଦ୍ୟ ବ୍ୟବସ୍ଥା ହେଇପାରିବ। ଏଠାରେ ହସ୍ପିଟାଲର ପେସେଣ୍ଟ ଆଟେଣ୍ଡାଣ୍ଟ ନୁହେଁ ବା ପେସେଣ୍ଟ ନୁହେଁ, ସାଧାରଣ ଲୋକ ବି ଏଠି ଉପକୃତ ହେଇପାରିବେ ଏ ଖାଦ୍ୟ ଯୋଜନାରେ।
ବହୁତ ଖୁସି ଅଛୁ। ଆଗରୁ ଆସୁଥିଲୁ ଆମେ 50 ଟଙ୍କା ଦେଇକି ମିଲ୍ ଖାଉଥିଲୁ, ଏବେ 5 ଟଙ୍କା ଦେଇକି ନବୀନ ପଟ୍ଟନାୟକ କରିଦେଇଛନ୍ତି। ଆମେ ତାଙ୍କ ପାଇଁ ବହୁତ ଖୁସି ଅଛୁ।
2015 ଏପ୍ରିଲ 1ରୁ ରାଜ୍ୟର 5ଟି ପୌରାଞ୍ଚଳରେ ଖୋଲିଥିଲା 21ଟି ଆହାର କେନ୍ଦ୍ର। ବର୍ତ୍ତମାନ ସୁଦ୍ଧା 7.2 କୋଟି ମିଲ୍ ଲୋକଙ୍କୁ ଦିଆଯାଇଛି। କାର୍ଯ୍ୟକ୍ରମରେ ଖାଦ୍ୟ ପଦାର୍ଥ ପରିବହନ ପାଇଁ 65ଟି ଗାଡ଼ି ଓ 2000 ଲୋକଙ୍କୁ ମିଳିଛି ନିଯୁକ୍ତି। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସ ଓ ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।